ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ମୁଁ ଆଜି ବାରିକି ଏବେ ଆସିଲି। ଆମର ଏବେ ପାଣି ଦିଆଯାଉଛି। ଦେଖନ୍ତୁ ଭେଣ୍ଡି ଗଛ କଢ଼ ଆସିଲାଣି ଆମର ଏବେ। ଏପଟେ ଆମର ଧାନ ଖଳା, ଧାନ ଏତିକି ଦୁଇଟା ଗଦା ମଡ଼ା ହେଇଛି। ଆଉ ଧାନ ଆମର ବିଲରୁ ବୁଆ ହେଇନି। ଦେଖନ୍ତୁ ଏପଟେ ସଜନା ଗଛରେ ଆମର ସବୁ ଫୁଲ ହେଲାଣି, କଢ଼ ହେଲାଣି। ଏପଟେ ବୋଇତି କଖାରୁ ଗଛ ବି କଢ଼ ଆସିଲାଣି, ଫୁଲ ଏଇ ଫୁଲ କଢ଼ ବି ହେଲାଣି। ଦେଖନ୍ତୁ। କମେଣ୍ଟରେ ଜଣାନ୍ତୁ ଟିକେ କେମିତି ଲାଗୁଛି ଗଛ ଗୁଛ ସବୁ। ଦେଖନ୍ତୁ, ମୁଁ ଡାଳିମ୍ବ ଗଛ ଦୁଇଟା ଲଗେଇଥିଲି, ତାର ଏବେ ଫୁଲ ଆସିଲାଣି। ହେଇ ଦେଖନ୍ତୁ, ଫୁଲ କଢ଼ ଆସିଲାଣି ସବୁ, ସବୁଥିରେ ଟିକେ ଟିକେ କଢ଼ ଆସିଲାଣି। ଏଇ ଏପଟେ ବି ଆଉ ଗୋଟେ ଗଛ ଅଛି, ଏଇ ଗୋଟେ ଡାଳିମ୍ବ ଗଛ ଦେଖନ୍ତୁ। ଏପଟେ ବୋଇତି କଖାରୁ ସବୁ ଅଛି, ଦେଖନ୍ତୁ ଦେଖନ୍ତୁ। ଚାଲନ୍ତୁ ସେପଟ ବାରିକି ଯିବା। ସଜନା ଗଛ ଦେଖନ୍ତୁ ସବୁ। ଏପଟେ ଆମର ଫୁଲକୋବି, ସେପଟେ ବନ୍ଧାକୋବି, ଏପଟେ ଓଲକୋବି, ଓଲକୋବି ହେଇଛି ଦେଖନ୍ତୁ। ଏପଟେ ସବୁ ମୂଳା, ଏପଟେ ଧଣିଆ କୋଶଳା ହେଇଥିଲା, ଖାଇସାରିଲୁଣି। ଏପଟେ ନେଉଟିଆ। ଯଦି କାହାର ପରିବା ନାହିଁ, ନେବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ମୋତେ ମେସେଜ୍ କରନ୍ତୁ। ଦେଖନ୍ତୁ ଏପଟେ ଧଣିଆ ସବୁ ହେଇଛି। ସେପଟେ ବାଇଗଣ ଦେଖନ୍ତୁ, ଅମୃତଭଣ୍ଡା ଗଛ ସବୁ, ସଜନା ଗଛ। ଫୁଲକୋବି ଟିକେ ଟିକେ କଢ଼ ଆସିଲାଣି। ଏପଟେ ସବୁ ବଡ଼ି ବୁଡ଼ି। ଏ ଗଛଟି ଟିକେ ପୋକ ଲାଗିଯାଇଛି। ଏପଟେ ଦେଖନ୍ତୁ ବାଇଗଣ ଚାରା ପଡ଼ିଛି, ସେପଟେ ଟମାଟୋ ଚାରା। ବାଇଗଣ ଗଛ, ଏପଟେ ସଜନା ଗଛ, ଅମୃତଭଣ୍ଡା ଗଛ। ସେପଟେ ସବୁ ଅମୃତଭଣ୍ଡା ଗଛ, ସଜନା ଗଛ, ଏପଟେ ସବୁ ସଜନା ଗଛ। ଆମେ ପୋଖରୀରୁ ପାଣି ନେଇକି ଦଉଛୁ ପରିବାରେ। ପାଣି ଆମର ଶୁଖି ଆସିଲାଣି ପୁରା। ଦେଖନ୍ତୁ, ଆମ ବାରି ସୁନ୍ଦର ଲାଗୁଛି କି ନାହିଁ ଟିକେ ଜଣେଇବେ।